କୋଣାର୍କ ଏକ୍ସପ୍ରେସରେ ବିଶାଖାପାଟଣାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଡ଼ ମସିଣାବିଲା ଗ୍ରାମର ଯୁବକ ଶ୍ରୀକାକୁଲମଠାରେ ନିଖୋଜ। ସୂଚନା ଅନୁଯାୟୀ, ମସିଣାବିଲା ଗ୍ରାମର ଲେମ୍ବୁଧର ଗାୟାଙ୍କ ସାନପୁଅ 27 ବର୍ଷୀୟ ଉପେନ୍ଦ୍ର ଗାୟା ଆନ୍ଧ୍ରର ସାମଲକୋଟାଠାରେ କାମ କରିବା ପାଇଁ ଯାଇଥିଲେ। ହେଲେ ଉପେନ୍ଦ୍ରଙ୍କ ସେଠାରେ ହଠାତ୍ ମୁଣ୍ଡଦୋଷ ବାହାରିଥିଲା। ଫଳରେ 9 ତାରିଖ ଦିନ ସେଠାରୁ ତାଙ୍କୁ ତାଙ୍କ ସାଙ୍ଗ ଦୋଳଗୋବିନ୍ଦ ଦଳାଇ ଘରକୁ ଛାଡ଼ିବା ପାଇଁ କୋଣାର୍କ ଏକ୍ସପ୍ରେସରେ ଆସୁଥିଲେ। ଆସୁଥିବା ବେଳେ ଶ୍ରୀକାକୁଲମ ରେଲୱେ ଷ୍ଟେସନ ପାଖରେ ସେ କେଉଁଆଡ଼େ ଚାଲିଗଲେ। ତାଙ୍କ ସାଙ୍ଗ ଚିନ୍ତିତ ହୋଇ ରେଲୱେ ପୋଲିସକୁ ମଧ୍ୟ ଜଣାଇଥିଲେ। ହେଲେ କୌଣସି ସୁଫଳ ମିଳିପାରିନଥିଲା। ଅନ୍ୟପଟେ ତାଙ୍କ ସାଙ୍ଗ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ନ ପାଇବାରୁ ଶେଷରେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଅନୁରୋଧ କରିଛନ୍ତି ଯେ ଯଦି କେହି ଉପେନ୍ଦ୍ରକୁ ଦେଖନ୍ତି, ତେବେ ତାଙ୍କ ଘର ଠିକଣା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବଡ଼ ମସିଣାବିଲା ଗ୍ରାମ କିମ୍ବା 8658620336, 8917417912ରେ ତାଙ୍କ ବଡ଼ ଭାଇ ସୁରେନ୍ଦ୍ରଙ୍କୁ ଯୋଗାଯୋଗ କରି ଜଣାଇବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।